ବ୍ରହ୍ମପୁରରେ ମଧ୍ୟ ବନ୍ଦ ପାଳନ କରୁଛି କଂଗ୍ରେସ ଏବଂ ଆଂଶିକ ପ୍ରଭାବ ବିଭିନ୍ନ ଜାଗାରୁ ଆମେ ଦେଖିବାକୁ ପାଉଛେ। ଖାସ କରିକି ରାସ୍ତାଘାଟରେ ଜାମ୍ ଭଳି ସ୍ଥିତି ତ ଅଛି, କିନ୍ତୁ ଅନେକ ଜାଗାରେ ପ୍ରଭାବିତ ହୋଇଥିବା ବେଳେ ଆଉ କିଛିଟା ଜାଗା ପ୍ରଭାବିତ ହୋଇନାହିଁ, ମାନେ ଜନଜୀବନ ସେତିକି ପ୍ରଭାବିତ ହୋଇନାହିଁ ଯେତିକି ଅନୁମାନ କରାଯାଉଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରେ ଅପ୍ରୀତିକର ସ୍ଥିତି ଉପୁଜି ନାହିଁ। ସିଧାସଳଖ ଯିବା ବ୍ରହ୍ମପୁରକୁ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ଆନ୍ଦୋଳନ ସରିବାକୁ ବା ବନ୍ଦ ସରିବାକୁ ପାଖାପାଖି ଆଉ ଦେଢ଼ ଘଣ୍ଟା ରହିଲା, କିନ୍ତୁ ଏସବୁ ଭିତରେ କ'ଣ ସବୁ ଚିତ୍ର ସାମ୍ନାକୁ ଆସୁଛି ବ୍ରହ୍ମପୁରରୁ? ବର୍ତ୍ତମାନ ରାସ୍ତାଘାଟରେ ଜାମ୍ ଭଳି ସ୍ଥିତି ବା ଅବରୋଧ ଭଳି ସ୍ଥିତି ସାମ୍ନାକୁ ଆସିଲାଣି କି? କଂଗ୍ରେସ କର୍ମୀମାନେ କେତେ ସକ୍ରିୟ ଅଛନ୍ତି? ସ୍ଥାନୀୟ ଲୋକଙ୍କର ସହଯୋଗ ସହାୟତା କେମିତି ମିଳୁଛି ଏହି ବନ୍ଦକୁ? ପ୍ରକାଶ।
ହଁ, ନିଶ୍ଚିତ ପ୍ରବୀଣ, ଦେଖନ୍ତୁ, ଆମେ ଯଦି କହିବା ଯେ ଆମେ ସକାଳ ଯେମିତି ଦେଖାଇଥିଲେ ସକାଳର ଚିତ୍ର ଯେ କଂଗ୍ରେସ କର୍ମୀ କି କଂଗ୍ରେସ ନେତାମାନେ କିଏ କିଏ ରାସ୍ତାକୁ ଓହ୍ଲାଇ ନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ପାଉଛୁ ଯେ ସକାଳ 9ଟାରୁ ସେମାନେ ମୋଟର ସାଇକେଲ ଯୋଗେ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଭ୍ରମଣ କରୁଛନ୍ତି। ବିଶେଷ କରି ଯେଉଁ ସରକାରୀ ବେସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଅଛି ତାକୁ ବନ୍ଦ କରିବା ପାଇଁ ନିବେଦନ କରୁଛନ୍ତି, ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ କରିବା ପାଇଁ ମଧ୍ୟ ସେମାନେ ନିବେଦନ କରୁଛନ୍ତି। ତ ତାର ପ୍ରଭାବ କେତେକ ସ୍ଥାନରେ ପଡ଼ୁଥିବାର ଆମେ ଦେଖୁଛୁ। ତ ବର୍ତ୍ତମାନ ଆମେ ଯେଉଁ ଆସିଛୁ ଗେଟ୍ ବଜାର ଛକରେ ଆମେ ଅଛୁ, ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ ବୋଲି ଆମେ କହିପାରିବା। ଏଇ ରାସ୍ତା ଦେଇ କିଛି ସମୟ ପୂର୍ବରୁ କଂଗ୍ରେସ ଦଳର ପଟୁଆର ଯାଇଥିଲା, ଅର୍ଥାତ୍ ମୋଟର ସାଇକେଲ ଯୋଗେ ସେମାନେ ଯାଉଥିଲେ। ପୋଲିସ ଗାଡ଼ି ମଧ୍ୟ ତାଙ୍କୁ ଫଲୋ କରୁଥିଲା, ପଛରେ କରୁଥିଲା। କିନ୍ତୁ ମୁଁ କହି ରଖିବି ଯେ ଯେଉଁ ଅଭାବନୀୟ କଥା ଯଦି ଆପଣ କହିବେ, ଅପ୍ରୀତିକର ପରିସ୍ଥିତି କଥା ଯଦି କହିବେ, ତାହେଲେ କିଛି ସମୟ ପୂର୍ବରୁ ଏଠି ଦେଖିବାକୁ ମିଳିଥିଲା, କାରଣ ପଛରେ ଗୋଟେ ଆମ୍ବୁଲାନ୍ସ ଯାଉଥିଲା, ଯାହାକୁ କି ଦୀର୍ଘ ସମୟ ଧରି ସେ କଂଗ୍ରେସ ଦଳର ପଟୁଆର ପଛରେ ଯିବାକୁ ପଡ଼ିଥିଲା। ପୋଲିସ ଯେଉଁ ଯଦିଓ ପୋଲିସ ତାଙ୍କୁ ଏସ୍କର୍ଟ କରି ନେଉଥିଲେ, ଯଦିଓ ପୋଲିସର ଗାଡ଼ି ପଛରେ ଥିଲା, ତଥାପି ଆମ୍ବୁଲାନ୍ସକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥିଲା, କିଛି ସମୟ ଡିଟେନ୍ ହେବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ପୋଲିସ ଯାଇକି ସେଠି ଇଣ୍ଟରଫିୟର କରିଥିଲେ ଆଉ ୟା ପରେ ରାସ୍ତା ଫର୍ଚା ହୋଇଥିଲା, ଆମ୍ବୁଲାନ୍ସ ଗାଡ଼ି ଯାଇଥିଲା। କିନ୍ତୁ ଏହା ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ କି କୌଣସି ପାଖରେ ହିଂସାକାଣ୍ଡ ମଧ୍ୟ ଦେଖିବାକୁ ମିଳିନାହିଁ। ତ ଯଦି ବ୍ରହ୍ମପୁର ସହର କଥା କହିବା, ଏଠି ସବୁକିଛି ଠିକ୍ଠାକ୍ ଅଛି। ଆଉ ଅନ୍ୟପଟେ ଯଦି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ କଥା କହିବା, ସେଠି ମଧ୍ୟ ସବୁକିଛି ଠିକ୍ଠାକ୍ ଅଛି। କିନ୍ତୁ ଯେହେତୁ ବ୍ରହ୍ମପୁର ସହରରେ ଗତ ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସରେ ଏହି ନିଷ୍ପତ୍ତି ନିଆଯାଇଥିଲା ଯେ ପେଟ୍ରୋଲ ତୈଳ ଦର ବୃଦ୍ଧି ପ୍ରତିବାଦରେ ସେମାନେ 15 ତାରିଖ ଦିନ ବନ୍ଦ ଡାକରା କରିବେ, କିନ୍ତୁ ଯେଉଁ ପ୍ରକାର ଏଠି ସେହି ସମୟରେ ଶକ୍ତି ପ୍ରଦର୍ଶନ କରାଯାଇଥିଲା କଂଗ୍ରେସ ଦଳ ତରଫରୁ, ବହୁତ ନେତୃତ୍ୱ କଥା ଯଦି କହିବା ତାହେଲେ ବହୁତ ତୁଙ୍ଗ ନେତାଙ୍କ କଥା ଯଦି କହିବା, କଂଗ୍ରେସ ଦଳର ସମସ୍ତେ ସେହି ସମାବେଶରେ ଯୋଗଦାନ କରିଥିଲେ। କିନ୍ତୁ ସେଇ ତୁଳନାରେ ଯଦି ଆମେ ଦେଖିବା ତାହେଲେ ବିଶେଷ କରି
ବନ୍ଦ ମାଧ୍ୟମରେ ନିଜର ସ୍ଥିତି ଜାହିର କରିବାକୁ କଂଗ୍ରେସ ଚେଷ୍ଟା କରୁଛି। ଅନ୍ତତଃ ପକ୍ଷେ ଲୋକ ଅନେକ ଜାଗାରେ ଏହାକୁ ସମର୍ଥନ କରିଛନ୍ତି, କିନ୍ତୁ ଅନେକ ଲୋକଙ୍କର ସମର୍ଥନ ଏବେ ବି ମିଳିନାହିଁ। ଅନ୍ତତଃ ପକ୍ଷେ ଇଏ ଲୋକଙ୍କର ଆବଶ୍ୟକତା ରହିଛି, ତେଲ ଦର ଖୁବ୍ ଶୀଘ୍ର କମିଯାଉ ଏବଂ ଲୋକଙ୍କ ଉପରେ ଯେଉଁ ଚାପଟି ପଡ଼ୁଛି ତାହା କମିଯାଉ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।